ଏବେ ପ୍ରତ୍ୟେକ ସମୟରେ କୋଉଠି ନା କୋଉଠି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଏବେ ହାତୀ ଆକ୍ରମଣରେ ମୃତ୍ୟୁ ଖବର ବାରମ୍ବାର ଆସୁଛି। ଦେବଗଡ଼ ଜିଲ୍ଲାରେ ପ୍ରାୟ ଏକ ମାସ ଧରି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଯାଇଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାତୀଙ୍କ ଉପଦ୍ରବ ବଢୁଛି। ଖାଦ୍ୟ ଖୋଜି ଖୋଜି ହାତୀପଲ ଗାଁ ମୁହାଁ ହୋଇଛନ୍ତି। ଆଉ ହାତୀ ଆକ୍ରମଣରେ ନିରୀହ ଜୀବନ ଚାଲିଯାଉଛି। ଦେବଗଡ଼ ଜିଲ୍ଲାର ଦୁଇଟି ବ୍ଲକରେ ଗୋଟିଏ ସପ୍ତାହରେ ଦୁଇ ଜଣଙ୍କ ଜୀବନ ନେଇଛନ୍ତି ହାତୀପଲ। ବାରକୋଟ ବ୍ଲକ କାଳକାଠ ଗାଁର 60 ବର୍ଷୀୟ ବୃଦ୍ଧ ଚେରୁ କିଷାନଙ୍କୁ ଘରୁ ଘୋଷାଡ଼ି ଆଣି କଚାଡ଼ି ମାରିଦେଇଛି ହାତୀ। ସେହିଭଳି ତିଲେଇବଣି ବ୍ଲକ ବୁଢ଼ୀବିଲ ଗାଁର 28 ବର୍ଷୀୟ ଯୁବକ ଲମ୍ବୋଦର ନାୟକ ବିଲରେ କାମ କରୁଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି।
ବହୁତ ଗାଈ ବାଛୁରୀ ଆମେ ଚରେଇ ପାରବାକୁ ନାହିଁ। କ୍ଷତିକାରକ ଆମର ପନିପରିବା ଆଦୁର ସବୁ ନଷ୍ଟ କରି ସାରିଦେଲେନି।
କେତେ ଦିନ ହେଲାଣି ଏମିତି ଚାଲିଛି?
ମାସେ ହେଇଗଲା ଆଜ୍ଞା। ପନିପରିବା ଯେତେକ ଆଗ କ୍ଷତି କଲେ, ଆଜ୍ଞା ଧାନ ଆମର କ୍ଷତି କରି ସାରିଲେ।
ହାତୀପଲ ଧନ ଜୀବନ ନଷ୍ଟ କରୁଛନ୍ତି। ଦେବଗଡ଼ ବନଖଣ୍ଡର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକର ବିଭିନ୍ନ ଗାଁରେ ପଶି ଅମଳକ୍ଷମ ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ସେହିପରି ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ରାତି ଅନିଦ୍ରା ହୋଇ ନିଆଁହୁଳା ଦେଖାଇବା ସହ ବାଣ ଫୁଟାଉଛନ୍ତି। ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ହେଲେ ସେଥିରେ କ୍ଷତି ଭରଣା ଅସମ୍ଭବ ବୋଲି ବହୁ ଚାଷୀ ମତ ଦେଇଛନ୍ତି।
ଧାନକୁ ଅମଳ କରିବାକୁ ଯାଇଥିଲେ, ସେହି ସମୟରେ ଗୋଟେ ବଣ ହାତୀ, ଦନ୍ତା ହାତୀ ଆସି ତାଙ୍କ ପାଖକୁ ଧାଇଁ ଆସିଥିଲା ଏବଂ ସିଏ ଦୌଡ଼ି ପଳାଇବା ସମୟରେ ତାଙ୍କୁ ଗୋଡ଼ ପଡ଼ିଯାଇଥିଲେ। ସେହି ସମୟରେ ତାଙ୍କୁ ଗୋଡ଼ରେ ଦଳି ଦେଇଥିଲା। ଆମେ ଚାହୁଁଛୁ କି ସରକାର ତାର ପଦକ୍ଷେପ ନେଇକରି ତାଙ୍କୁ କ୍ଷତିପୂରଣ ଦେବା ସହିତ ଆମକୁ ବନ୍ୟଜନ୍ତୁଙ୍କ ଠାରୁ କେମିତି ସୁରକ୍ଷା ଦେଇପାରିବେ, ସେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ।
ହାତୀ ଆତଙ୍କ ଯୋଗୁଁ ସ୍ଥାନୀୟ ଲୋକେ ତାତି ଉଠିଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ, ଜିଲ୍ଲା ପ୍ରଶାସନ ଓ ଗାଁ ଲୋକଙ୍କ ମଧ୍ୟରେ ବୈଠକ କରି ସମାଧାନ ବାଟ ଖୋଜା ଚାଲିଛି। ବନ ବିଭାଗ ପାଖରେ ଆବଶ୍ୟକ କର୍ମଚାରୀ ନଥିବାରୁ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଛି ବିଭାଗ।
ଦେବଗଡ଼ ସେକ୍ସନ ଏରିଆରେ ଗତ କିଛି ଦିନ ହେଲା ପ୍ରାୟ 40ଟା ହାତୀ ବୁଲୁଛନ୍ତି। ସେଥିପାଇଁ ବନ ବିଭାଗ ଲୋକମାନଙ୍କ ସହଯୋଗରେ ତାକୁ ଜଙ୍ଗଲକୁ ଖେଦିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଗତ ଗୋଟେ ସପ୍ତାହ ଭିତରେ ଦୁଇ ଜଣଙ୍କର ପ୍ରାଣହାନି ହେଲାଣି। ତାଙ୍କୁ ଅନୁକମ୍ପା ରାଶି ଅଗ୍ରିମ ହିସାବରେ 40-40 ହଜାର ମଧ୍ୟ ପ୍ରଦାନ କରାଯାଇଛି। ଆଉ ଅବଶିଷ୍ଟ ପାଉଣା ଖୁବ୍ ଶୀଘ୍ର ପ୍ରଦାନ କରାଯିବ।
ହାତୀ ଉପଦ୍ରବ ତୁରନ୍ତ ରୋକା ନଗଲେ ଆଗକୁ ଆହୁରି ଜୀବନହାନି ହେବାର ଆଶଙ୍କା କରୁଛନ୍ତି ଲୋକେ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।